ରାଜଧାନୀରେ ଲଜ୍ଜା, ପୂର୍ବତନ କର୍ପୋରେଟରଙ୍କ କୁତ୍ସିତ କାରନାମା, ପ୍ରଲୋଭନ ଦେଖାଇ ନାବାଳିକାକୁ ଦୁଷ୍କର୍ମ। ପୂର୍ବତନ କର୍ପୋରେଟର କାର୍ତ୍ତିକ ସୁନ୍ଦରରାୟଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଭରତପୁର ଅଞ୍ଚଳର ଜଣେ ମହିଳାଙ୍କର ସମସ୍ୟାର ସମାଧାନ ନାଁରେ ଫାଇଦା ନେଇଥିଲେ କାର୍ତ୍ତିକ। ମହିଳାଙ୍କ ଘରକୁ ଯିବା ସମୟରେ ନାବାଳିକାଙ୍କ ଉପରେ ପକାଇଥିଲେ ଲୋଲୁପ ଦୃଷ୍ଟି। ଏନେଇ ଭରତପୁର ଥାନାରେ ଅଭିଯୋଗ ପରେ ଆଇପିସିର ଧାରା 376 ଏବଂ ପକ୍ସୋ ଆକ୍ଟରେ ରୁଜୁ ହୋଇଛି ମାମଲା। ନାବାଳିକାଙ୍କର 161 ଧାରାରେ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତ ଫେରାର ଥିବାବେଳେ ନାବାଳିକାଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଭରତପୁର ଥାନାରେ ଗୋଟେ ମାଇନର ଉପରେ ଗୋଟେ ଦୁଷ୍କର୍ମ କା ଅଭିଯୋଗ ହେଇଛି, ଗୋଟେ କେସ୍ ରେଜିଷ୍ଟର କରାଯାଇଛି। ତାଙ୍କୁ ଆମେ ଫର୍ଦର ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ସେ ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ମେଡ଼ିକାଲ ଅର୍ ତାର 164 ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରେଇକି ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯାଉଛୁ।
ମାମଲା ରୁଜୁ ହେବା ପରେ ଘଟଣାରେ ହସ୍ତକ୍ଷେପ କରିଛି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପି ଏବଂ ସିପିଙ୍କୁ ଚିଠି ଲେଖିଛନ୍ତି ଆୟୋଗ। ଏଥିସହିତ ନାବାଳିକାଙ୍କୁ ଆୟୋଗ ପକ୍ଷରୁ କାଉନସେଲିଂ କରାଯାଇଛି। ସହାୟତାର ଲୋଭ ଦେଖାଇ କାର୍ତ୍ତିକ ଫାଇଦା ଉଠାଇଛନ୍ତି ବୋଲି କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସନ୍ଧ୍ୟାବ୍ରତୀ ପ୍ରଧାନ।
ଜଣେ ସେ ଅଞ୍ଚଳର ଜଣେ ନେତାଙ୍କ ଦ୍ୱାରା, ତେଣୁ ଆମେ ତାକୁ ଯେମିତି ବିଧିବଦ୍ଧ ଭାବରେ ଆମେ ଆମର ଏଫଆଇଆର କେସ୍ ଲଜ୍ କରିକି ଆମେ ପୋଲିସକୁ ଏବଂ ସିପିଙ୍କୁ ମଧ୍ୟ ଫରୱାର୍ଡ଼ କରାହେଇଛି ଅର୍ଡ଼ରଟା। ପୋକ୍ସୋ କେସ୍ର ଯାହା ଗାଇଡ଼ଲାଇନ୍ ଅଛି, ତାର ଯେମିତି ଇନଭେଷ୍ଟିଗେସନର ସମସ୍ତ ଗାଇଡ଼ଲାଇନ୍ ଫଲୋ କରିକି ତାକୁ ଆକ୍ୟୁଜ୍କୁ ଆରେଷ୍ଟ କରିବେ।
ଜଣେ ଜନପ୍ରତିନିଧିଙ୍କର ଏଭଳି କୁତ୍ସିତ ଚେହେରାକୁ ସାଧାରଣରେ ନିନ୍ଦା କରାଯିବା ସହିତ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫ ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।